Sorry, bad news. Patient କୋମାକୁ ଚାଲିଯାଇଛି। ଡାକ୍ତର ବାବୁ, ଆକ୍ଚୁଆଲି ଠିକ୍ କୋମା ନହେଲେ ବି ସେ ସେଇଭଳି ଅବସ୍ଥାକୁ ଚାଲିଯାଇଛନ୍ତି। ଏମିତି କଣ୍ଡିସନରେ ବହୁତ ସମୟ ରହିଲେ ରିଅଲ୍ କୋମାକୁ ଚାଲିଯିବାର ଭୟ ଅଛି। ସେମିତି ହେଲେ ତାଙ୍କର ସେନ୍ସ କେବେ ବି ଫେରି ନପାରେ, ଆଉ ସେଇଥିପାଇଁ ଆମକୁ ଇମିଡ଼ିଏଟ୍ ଅପରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଅପରେସନ୍ ପାଇଁ ଆଉ ଲେଟ୍ କରିବା ଠିକ୍ ହେବନି। ଏଇଟା ମେଜର ଅପରେସନ୍, ନହେଲେ ଲାଇଫ୍ ରିସ୍କ ଅଛି। ସେଥିପାଇଁ କିଛି ପେପରରେ ସାଇନ୍ କରିବାକୁ ପଡ଼ିବ, ଆଉ ସେଇଟା ହେଉଛି ଫର୍ମାଲିଟି।
ଚାଲନ୍ତୁ ଡକ୍ଟର, ଫର୍ମାଲିଟିସ୍ ପାଇଁ ଯେଉଁ ସବୁ ପେପର ଉପରେ ସାଇନ୍ କରିବା କଥା ସେ ପେପର ଉପରେ ମୁଁ ସାଇନ୍ କରିନେବି।
ଠିକ୍ ଅଛି, ଆସ ମୋ ସାଙ୍ଗରେ।
ତୁ ଏ ଆକ୍ସିଡେଣ୍ଟ କରେଇନୁ ତ?
ଯଦି ମୁଁ ଏ ଆକ୍ସିଡେଣ୍ଟ କରିଥାନ୍ତି ତାହେଲେ ତ ମୁଁ ବହୁତ ଖୁସି ହେଇଥାନ୍ତି। ତଥାପି ମୁଁ ଖୁସି ଅଛି, କାହିଁକି ନା ମୁଁ ନହେଲେ କ'ଣ ହେଲା, ମୋ ପୁଅ ତ କରିଛି। I mean Rudra.
Rudra? ଏ ଲିସା ଭୁଲ ଭାବୁଛି। କାହିଁ ରୁଦ୍ର ଚେହେରା ତ ଦେଖି ମନେ ହେଉନି ସେ ଏତେ ବଡ଼ ଗୋଟେ ଡେଞ୍ଜରିୟସ୍ କାମ କରିଛି। କଥାଟା ନିଶ୍ଚୟ ଅନ୍ୟ କିଛି।
ବ୍ୟସ୍ତ ହୁଅନି ପାପା, ମାମା ଠିକ ହେଇଯିବେ। କିନ୍ତୁ କିଛି ଲୋକ ସେଇଟା ଚାହୁଁନାହାନ୍ତି।
ଆରେ, ମୋ ପୁଅ ଏଠି ଛିଡ଼ା ହେଇ କାନ୍ଦୁଛି କାହିଁକି? ତମେ ତ ସେଇଆ କରିଛ ଯାହା ଏକ୍ଜାକ୍ଟଲି ମୁଁ ଚାହୁଁଥିଲି, ତାପରେ ବି ତମେ କାନ୍ଦୁଛ। Thanks ବେଟା, ମୁଁ ବହୁତ ଖୁସି ଯେ ତମେ ଦୁର୍ଗାକୁ କଷ୍ଟ ଦେବା ପାଇଁ ଗୋଟେ ଏତେ ବଡ଼ କାମ କରିଛ। ରିଏଲି ବେଟା, I am proud of you.
Lisa ମାମା ସିନା ଖୁସି ହେଉଛନ୍ତି, କିନ୍ତୁ ମୋତେ ଜମାରୁ ବି ଖୁସି ଲାଗୁନି। ମୋତେ ବରଂ ତାଙ୍କ କଥା ଭାବିକି ବହୁତ କଷ୍ଟ ଲାଗୁଛି।
କ'ଣ ଭାବୁଛ? ରିଏଲି ବେଟା, ତମେ ଆଜି ଗୋଟେ ବହୁତ ଭଲ କାମ କରିଛ। ସେ ଦୁର୍ଗା ତମ ଆଗରେ ମିଛ ଭଲ ପାଇବାର ନାଟକ କରୁଥିଲା, ଆଉ ତମେ ତାକୁ ଆଜି ଗୋଟେ ଲେସନ୍ ଶିଖେଇଦେଲ।
ମୁଁ କିଛି ବି କରିନି, ଏଇଟା ଗୋଟେ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ କିନ୍ତୁ ହେଲା କାହା ପାଇଁ? ତମରି ପାଇଁ ତ। ତମେ ତ ଯାହା କରିଛ ଦୁର୍ଗାକୁ କଷ୍ଟ ଦେବା ପାଇଁ କରିଛ। ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ତମେ ଯାହା ବି କରିଛ ସେଇଟା ତମ ପାଇଁ ଆଉ ମୋ ପାଇଁ ବହୁତ ବଡ଼ ଖୁସିର କଥା। ଆଉ ଏବେ ସେ ତ ଅସହାୟ ଅବସ୍ଥାରେ ହସ୍ପିଟାଲ ବେଡ଼୍ରେ ପଡ଼ିଛି। ଏଇଟା ତ ଆହୁରି ଗୋଟେ ମୌକା ତାକୁ କଷ୍ଟ ଦେବା ପାଇଁ। ମୁଁ ଏ ମୌକା କେବେ ବି ହାତ ଛଡ଼ା କରିବିନି।
ପେସେଣ୍ଟର ଅପରେସନ୍ ହେଇଛି ସତ, ଷ୍ଟିଲ୍ ଦେନ୍ ତାଙ୍କର କଣ୍ଡିସନ୍ ଏବେ ବି କ୍ରିଟିକାଲ୍ ଅଛି। ତାଙ୍କର ସେନ୍ସ ନ ଫେରିବା ଯାଏ କିଛି କହିହେବନି। ଏଠିକି କାହାକୁ ଆଲାଉ କରିବା କଥା ନୁହେଁ, କେବଳ ଆପଣଙ୍କ ରିକ୍ୱେଷ୍ଟ ରଖି ମୁଁ ଏଠି ଆପଣଙ୍କୁ ଆଲାଉ କରିଛି। କିନ୍ତୁ ହଁ, ଗୋଟେ କଥା ମନେ ରଖନ୍ତୁ, ଆଉ ଯେମିତି କେହି ଏଠି ଆସି ଗହଳି ନ କରନ୍ତି।
ହେବନି ଦୁର୍ଗା, ତମକୁ ଭଲ ହେବାକୁ ପଡ଼ିବ, ତମକୁ ମୋ ପାଖକୁ ଫେରିବାକୁ ପଡ଼ିବ। ତମ ବିନା 7 ବର୍ଷ ମୁଁ କେତେ କଷ୍ଟରେ ରହିଛି ସେ କଥା ମୁଁ ଜାଣିଛି। ଏବେ ଯଦି ତମର କିଛି ହେଇଯାଏ, ମୁଁ ତାହେଲେ ମୁଁ କେବେ ବି ବରଦାସ୍ତ କରିପାରିବିନି। ତମକୁ ମୁଁ ଚାହେଁ, ଆମ ପିଲାମାନେ ଚାହାନ୍ତି। ତମକୁ ଯେମିତି ହେଲେ ସୁସ୍ଥ ହେବାକୁ ପଡ଼ିବ, ସୁସ୍ଥ ହେବାକୁ ପଡ଼ିବ ଯେମିତି ହେଲେ।
ମୁଁ ତମ ସହିତ ଅଛି ମାମା। ତମେ କହିଥିଲ ନା ମୁଁ ତମ ସହିତ ଥିବା ଯାଇ ତମର କିଛି ବି ହବନି। ସେମିତି ଆଜି ବି ତମେ ମତେ ଛାଡ଼ିକି କୁଆଡ଼େ ବି ଯିବନି। ଆଖି ଖୋଲ ମାମା, ଆଖି ଖୋଲ।
ଦୁର୍ଗା, ଇଏ ତମେ ହସ୍ପିଟାଲରେ ଅଛ, ତମର ଆକ୍ସିଡେଣ୍ଟ ହେଇଥିଲା।
ରୁଦ୍ର ସିଏ କୋଉଠି ଅଛନ୍ତି ମୁଁ ଜାଣିନି।
ରୁଦ୍ର ଏଇଠି କୋଉଠି ପାଖରେ ଅଛି, ସେ ତମ ସହିତ ହସ୍ପିଟାଲ ଆସିଥିଲା। ନାଇଁ ନାଇଁ, ରୁଦ୍ର ଠିକ୍ ଅଛି, ତାର କିଛି ବି ହେଇନି। କୁହ।
ରୁଦ୍ରକୁ ଦେଖିବି।
ନାଇଁ ମାମା, ମତେ ଏଇଟା ଜମା ବି ଠିକ ଲାଗୁନି। ଭାଇ ତମ ପ୍ରତି ଯାହା କରିଛନ୍ତି,
ସ୍ନେହ ଆଉ ଭଲ ପାଇବା।
ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଲେ ଖରାପ ମଣିଷ ବି ଭଲ ହେଇଯାଏ। ସେଥିପାଇଁ ମଣିଷ ଯଦି ତୁମକୁ ଖରାପ ବ୍ୟବହାର ଦେଖାଉଛି, ତାହେଲେ ତୁମେ ତାକୁ ଭଲ ପାଇବା ଦେବ।
ରୁଦ୍ରକୁ ଦେଖିବି, ରୁଦ୍ର।
ତମେ ବ୍ୟସ୍ତ ହୁଅନି, ମୁଁ ରୁଦ୍ରକୁ ଡାକୁଛି, ମୁଁ ତମ ପାଖକୁ ପଠାଉଛି।
ବିଚାରୀ, ସତରେ ଦୁର୍ଗା, ତତେ ଏ ଅବସ୍ଥାରେ ଦେଖିଲେ ବହୁତ କଷ୍ଟ ଲାଗୁଛି। ଏଇଟା ତ ଆରମ୍ଭ, ଆଗକୁ ଆହୁରି ଅନେକ କିଛି ବାକି ଅଛି। ମୋତେ ହରେଇବାକୁ ଚେଷ୍ଟା କଲେ ତୋ ସହିତ ଏମିତି ହିଁ ହେବ। ଯାହା ବି କହ, ତତେ ହସ୍ପିଟାଲର ଏଇ ବେଡ଼୍ରେ ଏମିତି ଅସହାୟ ଅବସ୍ଥାରେ ଦେଖି ମୁଁ ବହୁତ ଖୁସି, ଏତେ ଖୁସି, ଏତେ ଖୁସି ଯେ କହିବି ହେବନି। ତୁ ମରିବୁ କି ବଞ୍ଚିବୁ ସେଇଟା ଖାଲି ଦେଖିବାକୁ ଅପେକ୍ଷା କରିଛି।
ଯଦି ତୋ ଭାଗ୍ୟରେ ବଞ୍ଚିବା ଲେଖା ଥାଏ ଆଉ ମୁଁ ତୋ ଭାଗ୍ୟକୁ ବଦଳେଇ ଦିଏ, ତୁ କ'ଣ କରିବୁ? ମରଣ ଶେଯରେ ଶୋଇଛୁ ଯେତେବେଳେ ତୁ ମରିବା ଉଚିତ ନା?
ରୁଦ୍ର, ତତେ ତ ମାମା ଦେଖା କରିବାକୁ ଚାହୁଁଛନ୍ତି।
କିନ୍ତୁ ପାପା, ନାଇଁ ପାପା, ମୁଁ ତାଙ୍କ ପାଖକୁ ଯିବିନି।
ତୁ ଡରୁଛୁ କାହିଁକି? ସେ ତତେ ଜମା ବି ଗାଳି ଦେବେନି। ତତେ ପରା ସେ ଦେଖିବାକୁ ଚାହୁଁଛନ୍ତି। ହେଇପାରେ ତତେ ଦେଖିଲା ପରେ ତାଙ୍କୁ ବହୁତ ଭଲ ଲାଗିବ ଆଉ ସେ ଠିକ୍ ହେଇଯିବେ।
ଆରେ ବାବା, ଖାଲି ରୁଦ୍ର କାହିଁକି, ଚାଲ ଆମେ ସମସ୍ତେ ଯିବା। ମୁଁ ମୋ ବୋହୂକୁ ଟିକେ ଦେଖିବି।
ବାବା, ଆକ୍ଚୁଆଲି ଡକ୍ଟର ମନା କରିଛନ୍ତି ସେଠି ସମସ୍ତେ ଭିଡ଼ କରିବାକୁ। ରୁଦ୍ର ଦେଖା କରିକି ଆସୁ, ତାପରେ ଆମେ ସମସ୍ତେ ଯିବା।
ଠିକ ଅଛି।
ପାପା ସିନା କହିଲେ, କିନ୍ତୁ ମୋତେ ଭାରି ଭୟ ଲାଗୁଛି। ସ୍ତୁତି ଯେମିତି ମୋ ଉପରେ ରାଗିଲା, ସିଏ ବି ସେମିତି ମୋ ଉପରେ ରାଗିପାରନ୍ତି, ମୋତେ ଗାଳି ବି କରିପାରନ୍ତି।
ସୁରକ୍ଷା କବଚ, ଏଇ କବଚ ପାଇଁ ଦୁର୍ଗା ଉପରେ ମୋ ଶକ୍ତି କିଛି ବି କାମ କରୁନି।
ମୁଁ ମୋ ମାମା ପାଖକୁ ଆସିଛି।
ମିଛ, ସବୁ ମିଛ। ତମେ ସେଇଟା ମୁହଁରେ କହୁଛ, କିନ୍ତୁ କରୁଛ ଅନ୍ୟ ଗୋଟେ।
ନା, ମୁଁ ଯିବି। ସ୍ତୁତିର ମାମା ମୋତେ ଯେତେ ଗାଳି କଲେ ବି ମୁଁ ତାଙ୍କ ପାଖକୁ ଯିବି। ଲିସା ମାମା, ତମେ ଏଠି କ'ଣ କରୁଛ?
ମୁଁ ବି ତମକୁ ସେଇ କଥା ପଚାରୁଛି, ତମେ ଏଠି କ'ଣ କରୁଛ?
ମୋତେ ପାପା କହିଲେ ସ୍ତୁତି ମାମା ମୋତେ ଦେଖିବାକୁ ଚାହୁଁଛନ୍ତି।
କ'ଣ ଭଲ ପାଇବାର ନାଟକ କରି ଦୁର୍ଗା ପୁଣି ଥରେ ତମକୁ ତା ଚାଲର ଶିକାର କରିବାକୁ ଯାଉଛି? ତମେ ବି କ'ଣ ତା ଚାଲରେ ଫସିବାକୁ ଚାହୁଁଛ? ଦେଖ ବେଟା, ମୁଁ ତମକୁ କିଛି ଲୁଚେଇବାକୁ ଚାହେଁନି, କାହିଁକି ନା ତମେ ମୋ ପୁଅ। ମୁଁ ଏଠିକି ଦୁର୍ଗା ହାତରୁ ରକ୍ଷା କବଚ ନେବାକୁ ଆସିଥିଲି, ଯାହା ତମେ ମୋତେ କହିଥିଲ। ମୁଁ ଚାହେଁ ସେ କବଚ ନେବାରେ ତମେ ମୋତେ ସାହାଯ୍ୟ କର। କ'ଣ ବେଟା, ସାହାଯ୍ୟ କରିବ ନା ନାହିଁ?
ମୋରି ପାଇଁ ତ ତାଙ୍କର ଏ ଅବସ୍ଥା। ସେ ବଞ୍ଚିବେ କି ମରିବେ କେହି କହିପାରିବେନି। କିନ୍ତୁ ଏ କବଚ ଯଦି ତାଙ୍କ ପାଖରେ ରହିଯାଏ, ସେ ବଞ୍ଚି ଯାଇପାରନ୍ତି।
ତମେ ଠିକ୍ କହିଛ, ତମରି ପାଇଁ ଦୁର୍ଗାର ଆଜି ଏଇ ଅବସ୍ଥା।
ରୁଦ୍ର, ରୁଦ୍ର, ରୁଦ୍ର।
ଲାଗୁଛି ଦୁର୍ଗାର ସେନ୍ସ ଫେରୁଛି। ସିଏ କି ଆଉ ଯେମିତି କେହି ନ ଜାଣନ୍ତି ମୁଁ ଏଠିକି ଆସିଥିଲି ବୋଲି। ଠିକ୍ ଅଛି ବେଟା।
ରୁଦ୍ର, ମୁଁ ଜାଣିଛି ରୁଦ୍ର, ତମେ ତମ ମାମାକୁ ଭଲ ପାଅନି କି ବିଶ୍ୱାସ ବି କରନି, କିନ୍ତୁ ତମ ମାମା ତମକୁ ବହୁତ ଭଲ ପାଏ ଆଉ ବହୁତ ବିଶ୍ୱାସ କରେ, କାହିଁକି ନା ତମେ ମୋ ପୁଅ। ଆଜି ପ୍ରଥମ ଥର ପାଇଁ ତମେ ମୋତେ ମାମା ବୋଲି ଡାକିଛ। ଗୋଟେ ପୁଅ ଯେତେବେଳେ ତା ମାଆକୁ ମାମା ବୋଲି ଡାକେ, ସେତେବେଳେ ସେ କେତେ ଖୁସି ହୁଏ, ସେ କଥା କେବଳ ସେ ମା ହିଁ ଜାଣେ। କ'ଣ ହେଲା ରୁଦ୍ର?
ସରି ମାମା, ସବୁ ଭୁଲ ମୋର। ମୋରି ପାଇଁ ତମର ଆଜି ଏ ଅବସ୍ଥା।
ନାଇଁ ରେ ବାବା, ଏଇଟା ତ ଗୋଟେ ଆକ୍ସିଡେଣ୍ଟ, ଏଥିରେ ତମର କିଛି ବି ଦୋଷ ନାହିଁ, ବରଂ ଭୁଲ ହେଉଛି ମୋର। ଆଉ ସେ ଭୁଲ କରି ମୁଁ ବହୁତ ଖୁସି। ବାବାରେ, ତମ ବାପା ଆଉ ତମ ଭଉଣୀ ଦି ଜଣଙ୍କର କେୟାର ନବ।
ମାମା, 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 ନା! ତମର କିଛି ବି ହବନି। ମୁଁ ତମର କିଛି ବାବାକୁ ଦେବିନି। ତମେ ଭଲ ହେଇକି ଘରକୁ ଯିବ, ଆଉ ସେଥିପାଇଁ ମୁଁ ଯାହା କରିବା କଥା କରିବି। ପାପା, ପାପା, ପାପା।
Powered by Lion Dates, co-powered by Ajay Toothbrush.